ମାଲକାନଗିରି ପଟେରୁରେ ଦୋଳପୁର୍ଣିମା ଉତ୍ସବ ଉପଲକ୍ଷେ ଆଜି ଏଠି ନରନାରାୟଣ ସେବାଶ୍ରମରେ ଗୋଟେ ବଡ଼ ଉତ୍ସବ କରାହେଉଛି। ଏଇଟା ପ୍ରତିବର୍ଷ କରାହେଉଛି, କିନ୍ତୁ ଆଜିର ମହତ୍ଵ ହେଉଛି ଏଇଟା 50 ବର୍ଷ ହେଇଛି। 50 ବର୍ଷ ଧରି ଏ ଆଶ୍ରମରେ ଉତ୍ସବ କରାହେଉଛି। ତ ଆମ ଗହଣରେ ଅଛନ୍ତି ଏଇ ନରନାରାୟଣ ଆଶ୍ରମର ସଭାପତି ଉତ୍ତମ ଓଝା ଆଜ୍ଞା। ତ ତାଙ୍କର ପ୍ରତିକ୍ରିୟା ନେବା, କେମିତି ସାର୍ ଏଇ ସବୁ ଆୟୋଜନ ହେଉଛି, କ'ଣ ଆର ଇଏ ଭାବ ପ୍ରତି ରହିଛି?
ନମସ୍କାର। ଆଜି ନରନାରାୟଣ ସେବାଶ୍ରମରେ 50ତମ ଉତ୍ସବର ପ୍ରୋଗ୍ରାମ। ଏଇଠି ଭକ୍ତମାନଙ୍କ ପାଇଁ ରହିବାର ବନ୍ଦୋବସ୍ତ ଏବଂ ଭକ୍ତମାନେ ସମସ୍ତେ ପ୍ରସାଦ ପାଇବେ, ସେଇ ବ୍ୟବସ୍ଥା ସବୁ କରାହେଇଛି ଏଠି।
ତାର ଉଦ୍ଦେଶ୍ୟ କ'ଣ ରହିଛି?
ସମସ୍ତେ ଆସିବେ, ଠାକୁରଙ୍କ ମନ୍ଦିର ଆସିବେ, ଠାକୁରଙ୍କର ଭଜନ କୀର୍ତ୍ତନ ଶୁଣିବେ, ଏହି କୃଷ୍ଣ ନାମ ମହାମନ୍ତ୍ର ନାମ ସମସ୍ତେ ଜପିବେ ଏବଂ ଠାକୁର ପ୍ରତି ସମସ୍ତ ମନୁଷ୍ୟର ମନ ପ୍ରାଣ ଠାକୁରଙ୍କ ଉପରେ ରହିବ।
ସେ ଯୋଉ କହୁଥିଲେ ଠାକୁରଙ୍କ ପ୍ରତି ଯୋଉ ମନ ଧ୍ୟାନ ରହିବ, ସେଇ ଉଦ୍ଦେଶ୍ୟରେ ଏଇଟା କୁହାହଉଛି। ଦୋଳ ପୂର୍ଣ୍ଣିମା ବୋଇଲେ ଏଇଟା ହଉଛି ଶ୍ରୀକୃଷ୍ଣ ଓ ରାଧାଙ୍କର ହୋଲି ଖେଳ ଆଜି ହେଇଥିଲା, ଆଉ ସେଇଟା ବଡ଼ ଉତ୍ସବ। ହରେ ରାମ ହରେ କୃଷ୍ଣ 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 ହରେ ହରେ କୃଷ୍ଣ, ଏଇ ଯୋଉ ଭକ୍ତି ବାଣୀ ରହିଛି, ଆ ଉପରେ ଆଜି ଏଇଠି ଦିନ ତମାମ ସବୁ ଲାଗି ରହିଛି ନା। ଏଇଠି ସବୁ ଭକ୍ତ ଆସୁଛନ୍ତି ଆଉ ଏଇଠି ଭକ୍ତିର ସବୁ ରହିଛି ଆଉ ଆନନ୍ଦ ବଜାର କରାହେଇଛି, ସେଇଠି ମଧ୍ୟ ଖାଇବା ପିଇବା ରହିବାର ବ୍ୟବସ୍ଥା ମଧ୍ୟ କରାହେଇଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମାଲକାନଗିରି ବିଧାୟକ ନରସିଂହ ମାଡକାମି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ନିଶ୍ଚିତ ଭାବେ ଏଇଟା ପ୍ରତିବର୍ଷକୁ ଥରେ ପବିତ୍ର ଦୋଳ ପୂର୍ଣ୍ଣିମାରେ ଆୟୋଜନ କରାହେଇଥାଏ। ଏଠାରେ ଭକ୍ତ ବୃନ୍ଦମାନେ ଯେଉଁ ମାଲକାନଗିରିର କୋଣ ଅନୁକୋଣରୁ ଆସିଥାନ୍ତି, ସମସ୍ତେ ଏକାଠି ହେଇ ସମସ୍ତେ ଏଠାରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏଠାରେ ନିଶ୍ଚିତ ଭାବେ ଭଗବାନଙ୍କ ବିଷୟରେ ଆଲୋଚନା ଶୁଣିବାର ଗୋଟେ ମାଧ୍ୟମ ବି ହେଇଥାଏ। ଏଠାରେ ଅନେକ କଥା ଡିସ୍କସନ୍ ହୁଏ। ଡିସ୍କସନ୍ ମାଧ୍ୟମରେ ଏଠି ସମସ୍ତଙ୍କୁ ନିଶ୍ଚିତ ଭାବେ ବଞ୍ଚିବାର ବା ସୁଖ ଶାନ୍ତିରେ କିପରି ଭାବରେ ବଞ୍ଚିପାରିବେ, ଆଗକୁ କେମିତି ମାଲକାନଗିରି ଜିଲ୍ଲାରେ ସମସ୍ତେ ସୁଖ ଶାନ୍ତିରେ ରହିବେ, ସେଇ ଉଦ୍ଦେଶ୍ୟ ନେଇ ସେମାନେ ଫେରନ୍ତି।
ମାଲକାନଗିରିରେ ସମସ୍ତେ କିପରି ସୁଖ ଶାନ୍ତିରେ ରହିପାରିବେ ତା ଉଦ୍ଦେଶ୍ୟରେ ଏସବୁ କରାହଉଛି, ଆଉ କେମିତି ଲୋକଙ୍କ ଭିତରେ ଆସ୍ଥା ଭକ୍ତି ଜାଗୃତ ହବ ତା ପାଇଁ ଦୂର ଦୂରାନ୍ତରୁ ମାନେ ଓଡ଼ିଶାରୁ, ଛତିଶଗଡ଼ରୁ, ଆନ୍ଧ୍ରାରୁ, ତେଲେଙ୍ଗାନାରୁ ଆଉ ୱେଷ୍ଟବେଙ୍ଗାଲରୁ, ମହାରାଷ୍ଟ୍ରରୁ ସବୁ ଜାଗାରୁ ଏଠି ଭକ୍ତ ଆସିଛନ୍ତି। ଏଠି ଗୁରୁ ଆସିଛନ୍ତି, ଗୁରୁ ଦୀକ୍ଷା ଦିଆହଉଛି ଆଉ ସାଧୁ ଆସୁଛନ୍ତି, ସନ୍ଥ ଆସୁଛନ୍ତି, ସବୁ ଆସୁଛନ୍ତି। ସେଠି ବାଣୀ ଦିଆହବ। ପୁଣି ତାଙ୍କୁ ଏଇଠି ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଏଇଠି ମୀନା ବଜାର ବ୍ୟବସ୍ଥା କରାଯାଇଛି। ଆଜିର ଏଇ ଦିନଟା ଯେହେତୁ କି ଏଇଟା 50 ବର୍ଷ ଉଦ୍ଦେଶ୍ୟରେ କରାଯାଉଛି, ବିରାଟ ଆକାରରେ କରାଯାଉଛି। ତ ବର୍ତ୍ତମାନ ଆମ ଗଣରେ ଏଇଠି ଆସିଛନ୍ତି ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍?
ଏ ହେଉଛି 50ତମ ଉତ୍ସବ ଏବଂ ଆଜିଠୁ 50 ବର୍ଷ ଆଗରେ ସେ ଆଶ୍ରମଟି ପ୍ରତିଷ୍ଠିତ ହେଇଥିଲା। ସତ୍ୟାନନ୍ଦ ସ୍ୱାମୀଜୀ, ତା ପରବର୍ତ୍ତୀ ସମୟ ନୀଳକାନ୍ତ ଗୋସ୍ୱାମୀ ଏବଂ ସମୟରେ ଆଶ୍ରମ ହେଇଛି ଏବଂ ମୁଁ ଏଇ ଆଶ୍ରମ 40 ବର୍ଷ ହେଲା ଭକ୍ତ ହିସାବରେ ଅଛି ଏବଂ ଦିନକୁ ଦିନ ଭକ୍ତ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ଏଠି ଯେଉଁ ହୋଲି ଉତ୍ସବ ହୁଏ, 3 ଦିନ ଯାବତ ଏଠି କାର୍ଯ୍ୟକ୍ରମ ହୁଏ। ଏବେ ସ୍ୱାମୀଜୀ ମାନେ ଆଧ୍ୟାତ୍ମିକ ପ୍ରବଚନ ଦିଅନ୍ତି। ଯେଉଁମାନେ ଜନପ୍ରତିନିଧି ସେମାନେ ଆସନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ପ୍ରବଚନ ଦିଅନ୍ତି। ଆମର ବିଧାୟକ ମାଲକାନଗିରି ନରସିଂହ ମାର୍କାମୀ ଆସିଛନ୍ତି ଏବଂ ଅନ୍ୟାନ୍ୟମାନେ ସମସ୍ତେ ଆସିଛନ୍ତି। ସ୍ୱାମୀଜୀମାନେ ମଧ୍ୟ ଜନସାଧାରଣଙ୍କୁ ପ୍ରବଚନ ଦେଇଛନ୍ତି ଏବଂ ସାରା ଭାରତବର୍ଷର ଲୋକ ଏଠି ଆସନ୍ତି, ପ୍ରତିବର୍ଷ ଏହି ଆଶ୍ରମରେ ଆସନ୍ତି। ଏବଂ ଆଜି ସେଠି କବି ଗାନ ହେବ, ମାନେ ୱେଷ୍ଟବେଙ୍ଗଲର ବିଧାୟକ, ହରିଣଘାଟା ବିଧାୟକ ଯିଏକି କବି ଗାଆନ୍ତି, ସେ ବି ଆସିଛନ୍ତି। ଆଜି କାଲି 2 ଦିନ କବି ଗାନ ହେବ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକାଠି ହେବେ।
କ'ଣ ବ୍ୟବସ୍ଥା ଅଛି ସାର୍ ଆଜି?
ଏଠି ଖାଇବା ପିଇବା ସବୁ ବ୍ୟବସ୍ଥା ହୁଏ। ଏଥିରେ ରହିବାର ବି କିଛି ଅସୁବିଧା ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ଉତ୍ସବ ପ୍ରତିବର୍ଷ ପାଳିତ ହୁଏ। ଭାଇଚାରା, ଏଠି ସବୁ ସମ୍ପ୍ରଦାୟ ଲୋକମାନେ ଏଠି ଆସୁଛନ୍ତି, ଏମାନେ ଏକାଠି ରହୁଛନ୍ତି ଏବଂ ଏ ଗୋଟେ ବଡ଼ ତୀର୍ଥଧାମ, ବଡ଼ ତୀର୍ଥସ୍ଥାନ ବୋଲି।
କୃଷ୍ଣଙ୍କର ବେଶୀ ମାନେ ଏଇଠି
ଶ୍ରୀକୃଷ୍ଣଙ୍କ ଆଧ୍ୟାତ୍ମିକ କଥା ସ୍ୱାମୀଜୀ ମାନେ କହନ୍ତି, ତାଙ୍କ ରାଧାକୃଷ୍ଣଙ୍କର ଯେଉଁ ଜୀବନୀ ଉପରେ କହନ୍ତି ଏବଂ ଗୁରୁଦେବ ମାନେ ଯାହା ଉପଦେଶ ଦେଇ ଯାଇଛନ୍ତି ତାକୁ ସମସ୍ତେ ଜୀବନରେ ଧାରଣ କରିବା ପାଇଁ। ଏବଂ ମୁଁ ଆଜି ଏହି ଉତ୍ସବରେ ସମସ୍ତ ଯୁବକମାନଙ୍କୁ ଗୋଟେ ବାର୍ତ୍ତା ଦେଲି।
ଯେ ଦେଖ ଯୁବକମାନେ, ସମସ୍ତେ ନିଶାମୁକ୍ତ ହୁଅ, ଏକ ସମାଜକୁ ଏକ ବିକଶିତ ସମାଜ କର, ବିକଶିତ ଓଡ଼ିଶା, ବିକଶିତ ଭାରତ କର। ଏହା ଯୁବକମାନଙ୍କର ଗୁରୁ ଦାୟିତ୍ୱ।
ବହୁତ ବହୁତ ଧନ୍ୟବାଦ। ସେ ଯୋଉ କହୁଥିଲେ ଆମର ପୂର୍ବତନ ମନ୍ତ୍ରୀ ଅରବିନ୍ଦ ରାଲି, ସେ ଯୁବକମାନଙ୍କୁ ଗୋଟେ ଉପଦେଶ ଦେଇଛନ୍ତି ଯେ ନିଶାମୁକ୍ତ ହୁଅନ୍ତୁ ଆଉ ବିକଶିତ ଓଡ଼ିଶା କରନ୍ତୁ ଆଉ ବିକଶିତ ଭାରତ କରନ୍ତୁ, କାହିଁକିନା ଆଧ୍ୟାତ୍ମିକ ଆସ୍ଥା ଏହି ସବୁରେ କିଛିଟା ଚେଞ୍ଜ ହେବାର ଇଏ ଥିବ, କାହିଁକିନା ଏଇ ସେହି ସବୁ ଯୋଗୁଁ ଆଜି ଏଇଠି ବିରାଟ ଆକାରରେ କରାଯାଉଛି।
ভক্ত সমাজকে কল্যাণের জন্য আমার উপদেশ বা আমার সকলের কাছে প্রার্থনা যে সকলেই সকলের আত্ম অভিমান পরিত্যাগ করে দিয়ে এবং কুসঙ্গ পরিত্যাগ করে দিয়ে এবং কুখাদ্য, অখাদ্য, কুখাদ্যকে পরিত্যাগ করে দিয়ে দেহ মন পবিত্র করে ভগবানের চরণ সান্নিধ্য লাভ করাটাই মানব জীবনের মুখ্য উদ্দেশ্য। এটাই আমি সকলকে বলতে চাই।
ମାଲକାନଗିରି ପଟେରୁରୁ ପିଣ୍ଟୁ କୁମାର ସହ ଈଶ୍ୱର ଦଙ୍କିଆ, ଆମ ଓଡ଼ିଶା ଲାଇଭ୍।